କି ଖେଳ? କବାଡି ଖେଳ। କା ସାଥିରେ ଖେଳୁ?
ସାଙ୍ଗ ପିଲାଙ୍କ ସାଥିରେ।
ହଁ, ସାଙ୍ଗ ପିଲା ସାଥିରେ ଗୋଡ ହାତ ଭାଙ୍ଗିଯିବ ଯେ। ହଉ ହେଲା, ମୁଁ ଏଇଠି ପାହି ଟାଣିଦେବି, ଖେଳିବା। ଆଉ ଖେଳିବୁ ତ? ହଉ ହେଲା, ମୁଁ ପାହି ଟାଣୁଛି। ହଁ, ହଉ, ଆସେ ଆସେ, ଖେଳିବା ଆ। ଏ ମତେ ଛୁଇଁଦେଲୁ, ତୁ ଜିତିଗଲୁ। ଆଉ ହଉ ହେଲା, ମୁଁ ଯିବି। ହଁ, ହଉ ହେଲା, ଯା, ମୁଁ ଯାଉଛି। କବାଡି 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 କବାଡି। ତୁ ଛୁଆ ହେଇଗଲୁ, ତୁ ଆଉ ତୋ ଦାଦା ପାଖକୁ ଯାଇପାରିବୁନି। ହଉ ହେଲା, ତୁ ଆଉ ଥରେ ଆସେ, ଆ ଆ। ହାରିଗଲୁ, ହାରିଗଲୁ, ତୁ ଆଉ ତୋ ଦାଦା ପାଖକୁ ଯାଇପାରିବୁନି। ହଉ, ଆଉ କୋଉ ଖେଳ ଖେଳିଥିଲୁ କହିଲୁ?
ମୁଁ ଲୁଚକାଳି ଖେଳିଲି।
ଲୁଚକାଳି ଖେଳ? ମୁଁ ଲୁଚିବି?
ନା, ମୁଁ ଲୁଚିବି।
ଭାରି ଚାଲାକ ଅଛୁ। ଆଉ ତୁ ଲୁଚିବୁ ଫାଷ୍ଟ। ହଉ ଲୁଚୁ, ମୁଁ ଆଖି ବନ୍ଦ କରି ଠିଆ ହେବି, ତୁ ଲୁଚିବୁ। ହଁ, ମୁଁ ଆଖି ବନ୍ଦ କରୁଛି। ହଁ, ହଉ ହେଲା,
ଆଖି ବନ୍ଦ କର।
ଲୁଚିଲୁ ତ? ଏ ଦେବୀ, ଲୁଚିଲୁ? ଲୁଚିଲୁ ତ? ହଉ ହେଲା, ମୁଁ ଯାଉଛି। ହଁ, ଏ ଶଳା ମାରିଦେଲି, ମରିଗଲା ନା କଣ?
ତମେ ଶେଷରେ ଦେବୀକି ଦୁଷ୍କର୍ମ କରି ମାରିଦେଲ।
ଯେବେ ମାରିବ ବହୁ ନାରୀ, ତୁଣ୍ଡେ ଧରିବ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏତେ ଜଲ୍ଦି ତମ ରାକ୍ଷସ ଗୁଣଟା ଧରା ପକେଇଦେଲ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକର।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ, ହେଲେ ସକାଳୁ ସଞ୍ଜ ଯାଏ ତମେ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ, ନାରୀ ମାଂସକୁ ପୁଳା ପୁଳା କରି ଖାଇଯାଅ, ସୁନ୍ଦରୀ ମାନଙ୍କୁ ଦେଖିଲେ ପାଗଳ ହେଇଯାଅ। ଶେଷ କରିଦେଲ, ଶେଷ କରିଦେଲ ନିରୀହ ଝିଅଟା।
ହରି ହରି ବେକରେ ଗୋବର ମଧୁରା ଚାଲେ, ସବୁଠି ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା।
ଉଠ ମା, ଏ ମା, ମୁଁ ତ ମୀରା ଅପା ଡାକୁଛି, ଉଠ। ନାଇଁ, କଣ କରିବି? ନାଇଁ, ଏବେ ଯାଉ ପଛେ ମୋ ମଥାର ସିନ୍ଦୁର, ମୁଁ ସେ ରାକ୍ଷସ ସ୍ୱାମୀକି ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। କଣ କରିବି ମୁଁ? ଚିନ୍ମୟ, ଚିନ୍ମୟ, ଶୀଘ୍ର ଆସ ଚିନ୍ମୟ, ଚିନ୍ମୟ,
କଣ ହେଇଛି?
ଚିନ୍ମୟ, ସେମାନେ ତମ ଦେବୀକୁ।
ହଁ, ମୋ ଦେବୀ, ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ସେ ପ୍ରତି ମୁହୂର୍ତ୍ତରେ ତା ଦାଦା ପାଇଁ କାନ୍ଦୁଛି, ଆଉ ତା ଅସହ୍ୟ ଲୁହ ଗୁଡାକ ମତେ ପ୍ରତି ମୁହୂର୍ତ୍ତରେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ସିଏ ତମକୁ ଆଉ କିଛି ବି କହିବନି, ସିଏ ତମକୁ ଆଉ ଅଭିଶାପ ଦବନି, କାହିଁକି ନା ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ମାନେ କଣ ହେଇଛି?
ତମ ଦେବୀ,
ମୋ ଦେବୀର ଏ କି ଅବସ୍ଥା? ଏ କଣ ହେଇଛି? କଣ ହେଇଛି?
ତମ ଦେବୀ ମରି ଯାଇଛି।
ଏ ମା, ଏ ମା, ମୁଁ ତୋ ଦାଦା ଡାକୁଛି। ଏ ଦେବୀ, ତୁ ମତେ ଥରେ ଦାଦା ବୋଲି ଡାକିବୁନି? ମୁଁ ମାନୁଛି, ମୁଁ ମାନୁଛି, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ହେଲେ ତୁ ଯୋଉ ଦଣ୍ଡ ଦବୁ ମୁଁ ସବୁ ସହିନେବି ଲୋ ମା। ଏ ମା, ମତେ ଥରେ ଦାଦା ବୋଲି ଡାକ, ମତେ ଡାକିବୁନି ଦାଦା ବୋଲି? ଏ ଦେବୀ, ଦେବୀ, ଏ ଦେବୀ, ଉଠ ମା ଦେବୀ। ଦେବୀ, ଆରେ ଚୈତି, ଚୈତି, ଏ ଚୈତି, ଆରେ ମା ଝିଅ ଦିଟା ଆଗ ଏଇଠି ଥିଲେ, ଆଉ କୁଆଡେ ଗଲେ କେଜାଣି? ଚୈତି, ଏ ଦେଖରେ, ଏଇଠି ଆସିକି ଶୋଇପଡିଛି। କଣ କହିବି ଯେ ମୁଁ ତାକୁ? ଚୈତି, ଏ ଚୈତି, ହେଲେ କଣ? ଆରେ ତୁ ଆସିକି ଏଇଠି ଶୋଇଛୁ, ଏତେ ଶୀଘ୍ର ଶୋଇପଡିଲୁ? ଝିଅ ପରା ଭୋଜି ଭାତ ଖାଇବ। ହଁ।
ଏଇଠି ମା ଝିଅ ବସିଥିଲୁ, ଟିକେ ଆଖି ଲାଖି ଯାଇଛି।
ହଁ। ହଁ, ଆଲୋ କଣ ଆଖି ଲାଖିଗଲା? ଆଲୋ ମୋ ଝିଅ କାଇଁ?
ଏଇଠି ତ ମା ଝିଅ ବସିଥିଲୁ, ଭୋଜି ଖାଇବୁ ବୋଲି ମା ସାଙ୍ଗରେ କଳି କରୁଥିଲା, କୁଆଡେ କେଜାଣି ଚାଲିଗଲା। ଏଇଠି ଚାଲୁ, ତାକୁ ଟିକେ ସେପଟେ ଖୋଜିବା, ଚାଲୁ ନା।
କୁଆଡେ ଯାଇଥିବ ସିଏ? ଦେବେ।
ଆଲୋ ମା ଦେବୀ,
ଚିନୁ, ଆରେ ତମମାନେ ଏଠି ଠିଆ ହେଇଛ, କଣ ହେଇଛି?
ଚିନୁ, ମୀରା, ଆରେ ତମମାନେ ଏଠି ଠିଆ ହେଇଛ, ପୁଣି କାନ୍ଦୁଛ, କଣ ହେଇଛି? ଆରେ ତମେ ଦି ଜଣ ଯଦି ଖୋଲିକି ନ କହିବ ଆମେ ଜାଣିବୁ କଣ ଯେ?
ନବୁ, ଆମ ଦେବୀ।
ହଁ, ମୁଁ ପରା ସେଇ ଦେବୀକି ଖୋଜୁଛି। ଭୋଜି ଖାଇବ ବୋଲି ପିଲାଟା କାନ୍ଦୁଥିଲା। ତା ବାପାକୁ କହିଲି ଟିକେ ଭୋଜି ନେଇ ଆସ। ଯାଇଛନ୍ତି ଯେ ଯାଇଛନ୍ତି, ଟିକେ କଣ ଡେରି ହେଲା କି ନାଇଁ, ପିଲାଟା ମୋ ପାଖରେ ଶୋଇଥିଲା, କୁଆଡେ ଉଠିକି ପଳେଇଲା କେଜାଣି। ମତେ ଭାରି ଡର ଲାଗୁଛି, କାଳେ ସେ ଗୀତାଟା ସେଠି ଦେଖିଦବ, କଣ ହବ କହିଲ? ହେଇ।
ନାଇଁ ନବୁ, ଆମ ଦେବୀ କୁଆଡେ ଯାଇନି,
ଆଉ
ସେ ସେଇଠି ଶୋଇଛି।
ହେଇଟି ତମେ ଭୋଜି ଆଣିବାକୁ ଯାଇଛ ଯେ ଯାଇଛ, ପିଲାଟା ରାଗିକି ଉଠିକି ଆସିକି ଏଇଠି ଶୋଇଛି। ଏ ମା ଦେବୀ, ଏ ଦେବୀ, ଉଠ ମା, ଦେଖେ ତୋ ବାପା ତୋ ପାଇଁ ଭୋଜି ଆଣିଛନ୍ତି, ଉଠ ମା। ହେଇଟି ଦେଖିଲ, ଦେବୀ କିଛି କହୁନି।
ଏଇ ଏ ମୀରା, ଏଇ ଚିନୁ, ଆରେ ମୋ ଝିଅର କଣ ହେଇଛି? କଣ ହେଇଛି ମୋ ଝିଅର?
ଏ ମୀରା, ଚିନୁ, କଣ ହେଇଛି? ମୋ ଝିଅର ଦେହ ସାରା ରକ୍ତ, କଣ ହେଇଛି?
ନବୁ, ଆମ ଦେବୀ, ଆମ ଦେବୀ ଆଉ ନାହିଁ। ଏ ମା, ଏ ମା ଦେବୀ, ଏଇ ଉଠ ମା, ଏ ମା ଦେବୀ, ଏ ମା, ଏଇ ଉଠ ମା, ଏ ମା ଦେବୀ, ଦେଖ ମା, ମୁଁ ବଡ଼ ତୋ ପାଇଁ ପିଠା ପଣା ନେଇ ଆସିଛି। ଏ ମା,
ଉଠ ମା ଦେବୀ, ଏ ଦେବୀ, ତୋ ବାପା ତୋ ପାଇଁ ଭାତ, ଡାଲି, କ୍ଷୀରି ସବୁ ଆଣିଛନ୍ତି ମା। ଉଠ। ଏ ଦେବୀ, ମୁଁ ତୋତେ ମୋ ନିଜ ହାତରେ ଖୁଆଇଦେବି। ଏ ଦେବୀ ବାପା, ମୋ ଝିଅକୁ ଭାତ ଦିଅ, ଡାଲି ଦିଅ, କ୍ଷୀରି ଦିଅ।
ଚୈତି, ତୁ ଡାକ, ମୁଁ ଡାକିଲେ ସେ ଉଠିବ, ନିଶ୍ଚିତ ଭାବରେ ଉଠିବ ସେ। ଦେବୀ, ଦେଖିଲ ମା, ମୁଁ ତୋ ବାପା ଡାକୁଛି ନା ମା, ମୁଁ ବାପା ଡାକୁଛି। ଉଠ, ଉଠ ମା, ଉଠ। ଏଇ ଦେଖିଲେ, ତୋ ମାଟା ପରା ତୋତେ ବିକଳ ହେଇ ଡାକୁଛି। ଉଠ ମା। ଏ ଦେବୀ, ଉଠ। ଏ ଚୈତି, ଆମ ଝିଅ ଆଉ ତତେ ମା ଡାକିବନି କି ମତେ ବାପା ଡାକିବନି। ଭଗବାନ! ଦେବେ, ଦେବେ, ଉଠ ମା, ଉଠ।
ଇ ଭୋଜି ଖାଇବାକୁ ଯାଇଛନ୍ତି ଯେ ଦିନ ଦ୍ୱିପହରୁ ରାତି ଦ୍ୱିପହର ହେଲାଣି, ଏଯାଏଁ ଦେଖା ନାହିଁ। ଆରେ ମୁଁ ମନା କରୁଛି, ଯୋଉ ପୁଅଟାକୁ ପାଠ ପଢେଇ ମଣିଷ କଲୁ, ଆରେ ସିଏ ତ ଆମର ହେଲାନି, ସେଇଟା କି ପୁଅ ବେ? ଆରେ ସେଇଟା କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦ୍, ଆମେ ଚିନୁକୁ ଦେଖିବାକୁ ଯିବୁ। ଚଇତା, ଆରେ ଚଇତା, ଚୈତି, ଏ ଚୈତି, ଚଇତା, ଆରେ ତମ ଦି ଜଣକ ଏଇଠି ବଇଛ। ଆରେ ମୋ ନାତୁଣୀ କାହିଁ? ମୋ ନାତୁଣୀ ଘରେ ନାହିଁ ବୋଲି ଘରଟା ପୁରା ସୁନସାନ ଲାଗୁଛି। ଆରେ କାହିଁ ମୋ ନାତୁଣୀ? ମତେ ଭାରି ନୀରବ ନୀରବ ଲାଗୁଛି ଘରଟା।
ସାରା ଜୀବନ ସେମିତି ନୀରବ ରହିଥିବ ବାବା। ଆଉ ସେ ନୀରବ ଭିତରେ
ଆମେ ସମସ୍ତେ ଝୁରି ଝୁରି ମରିଯିବା।
ମୋର ସବୁ କିଛି ସରିଗଲା ବାପା। ମୋ ପାଇଁ ଆଉ କେବେ ସକାଳ ହବନି କି ମୋ ପାଇଁ ଆଉ କେବେ ନିଦ ବି ଆସିବନି। ସାରା ଜୀବନ କପୋତେ ଭଳି ଆମେ କାନ୍ଦି କାନ୍ଦି ମରିଯିବା।
ଆରେ କଣ ହେଇଛି? ତମ ଦୁଇ ଜଣ ଏମିତି କାନ୍ଦୁଛ କାହିଁକି? ଆରେ କଣ ହେଇଛି ମତେ ଟିକେ ଖୋଲିକି କୁହ। ଆରେ ଖୋଲିକି ଟିକେ କୁହ।
କଣ ଆଉ କହିବି ବାପା, ମୁଁ ଆଉ କନ୍ୟାଦାନ କରିପାରିବିନି ବାପା। ମୁଁ ପୁରା ଅଟକୁଡ଼ି ହେଇଗଲି। ଯୋଉ ଡାଳ ଧରୁଛି ସେଇ ଡାଳ ଛିଡୁଛି।
ଏ ବୋହୂ, ତମ ଦି ଜଣଙ୍କୁ ଦେଖି ମୁଁ ଧୈର୍ଯ୍ୟ ହରା ହେଇଯାଉଛି ରେ। ଆରେ କଣ ହେଇଛି ମତେ ଟିକେ ଖୋଲିକି କୁହ। ଆରେ କାହିଁ ମୋ ନାତୁଣୀ, ମୋ ନାତୁଣୀ କୁଆଡେ ଗଲା ମତେ ଟିକେ କୁହ ରେ। ତମକୁ ଏ ବୁଢା ବାପାର ନିୟମ
ତମ ନାତୁଣୀ ଆଉ ନାହିଁ ବାପା।
ନାହିଁ। ଆରେ କୁଆଡେ ଗଲା ସେ?
ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି, ମରି ଯାଇଛି ତମ ନାତୁଣୀ।
ଦେବୀ କଥା କହ ମା, ମୁଁ ତ ଯେତେ ଡାକୁଛି ରେ ମା। ହେ ଦେବୀ, ମୋ ସୁନା ନାତୁଣୀଟା ପରା, କଥା କହ ରେ ମା, ମୁଁ ତ ଜେଜେ ଡାକୁଛି ରେ ମା। ହେ ମା, ତୁ ପରା କହିଥିଲୁ ଜେଜେ, ମୁଁ ତମ ପାଇଁ ବଡ ହେଲେ ତମ ପାଇଁ ଚଷମା କମ୍ପାନୀ ବସାଇଦେବି। ହେ ବୁଢୀ, ଆରେ ମା, ତୁ ଟିକେ କଥା କହ ରେ ମା, ମୁଁ ତ ଜେଜେ ଡାକୁଛି ରେ ମା। ତୁ ଉଠି ଯା ରେ ମା, ମୁଁ ତ ଜେଜେ ଡାକୁଛି। ହେ ମା, ମୁଁ ତ ଜେଜେ ଡାକୁଛି, ଥରେ ଉଠେଲା ମା। ଥରେ ଉଠେଲା ମା। ହେ ଦେବୀ, ହେ ଦଇତା, ତମ ଦି ଜଣ ମୋ ନାତୁଣୀକି ମୋର ଛଡ଼େଇ ନେଲା, ଆରେ ମାରିଦେଲା ମତେ।
ସକାଳୁ ସଞ୍ଜ ଯାଏ କେତେ ବଦମାସ କରିବ,
ହେ ମା,
କହିବ ବାପା ବାପା, ଗୁଲା ମାଉସୀ ବିକି ଫେରିଲା ବେଳେ ମୋ ପାଇଁ ଅମକଟା ଆଣିବ, ସମକଟା ଆଣିବ। ଆଉ ଯଦି ନ ଆଣେ ମୁହଁଟାକୁ ଫୁଲେଇ ଦେଇ ବସିବ।
ଡାକିବି ଆଲୋ ମା ଦେବୀ, କହିବ ମୋଟେ ଶୁଣିବନି, ମୋଟେ ଶୁଣିବନି। ଆଉ ଯେତେବେଳେ ଚିଲୁଟା ଡାକିଦବ,
ଦେବୀ,
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା ବାହୁଟି, ସୁନା ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାହୁଟେ, ପାଦକୁ ପାଉଚି, ହାତକୁ ମୁଦି, ରୂପା କଙ୍କଣକୁ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ର। ହେ ଭଗବାନ!
ଭଗବାନଙ୍କୁ ଡାକୁଛୁ, ସଂସାର ଭାଙ୍ଗି ଚୁରମାର ହେଇଗଲା। ନାଇଁ ନାଇଁ, ରାଧାମଣି ଆଜି ମତେ ଛାଡି ଚାଲିଗଲା। ତୁ ପୁଅ ନୁହଁ, ତୁ ଗୋଟାଏ କୂଳ କଳଙ୍କ। ତୋ ପରି କୂଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ, ବହୁତ ଭଲ।
ଆରେ ଅଭିଶାପ ଦିଅ ମତେ, ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ। ଏଇ, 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 ଚିନୁ, ମୀରା, ଏଇ, ତମମାନେ କୁହ ମତେ, ମୋ ଝିଅକୁ ଏମିତି ଦୁଷ୍କର୍ମ କରି କିଏ ମାରିଦେଇଛି? ଆରେ କୁହ ମତେ,
ଏ ଚିନୁ, ଏ ମୀରା, କୁହ, କୁହ, ତମେ ମୋ ଝିଅକୁ ଏମିତି କର୍ମଣ କରିକି କିଏ ମାରିଛି? ଆରେ ତମେ ମାନେ କିଛି କହୁନ କାହିଁ?
କୁହ ମତେ।
ମୋ ସ୍ୱାମୀ ନନ୍ଦଲାଲ କର୍ମ କରି ମାରି ଦେଇଛି। କୁହ ସହିତ ଭାଇ, କୁହ ସହିତ ଭାଉଜ, ସେ ରାକ୍ଷସ ସ୍ୱାମୀକି ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ଦେବୀକି ନ୍ୟାୟ ଦେବ। କୁହ ସହିତ ଭାଇ, କୁହ।
ଏ ଓକିଲ ଭାଇ ମୋର, ଆରେ ତତେ ପରା ମୁଁ ପାଠ ପଢେଇ ଓକିଲ କରିଛି ପରା, ତୁ ପରା ଏ ସହର ବଡ ଓକିଲ।